ଭାରତୀୟଙ୍କ ପାଇଁ ମୋଦି ନେଲେ ବଡ଼ ପଦକ୍ଷେପ। ଗ୍ୟାସକୁ ନେଇ ଚିନ୍ତାରେ ଥିଲେ ଲୋକେ, ମୋଦି ନେଲେ ବଡ଼ ଆକ୍ସନ। ଏଇ ତାରିଖରେ ଭାରତରେ ଆସି ପହଞ୍ଚିବ ଏଲପିଜି ଗ୍ୟାସ ବୋଝେଇ ଜାହାଜ। ହଁ ଆଜ୍ଞା, ଭାରତରେ ଆଉ ରହିବନି ଗ୍ୟାସ ଚିନ୍ତା। ହରମୁଜ ପ୍ରଣାଳୀ ଦେଇ ଆସୁଛି ପୁଣି ଦୁଇ ଜାହାଜ। ଦେଶରେ ପହଞ୍ଚିବା ପରେ ଥମିବ ଗ୍ୟାସ ସଙ୍କଟ। ହଁ, ମଧ୍ୟପ୍ରାଚ୍ୟରେ ବଢୁଥିବା ଯୁଦ୍ଧକୁ ନେଇ ଭାରତରେ ଗ୍ୟାସ ସଙ୍କଟ ଦେଖାଦେଇଛି, ଆଉ ଯାହାକୁ ନେଇ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଆଉ ଏହାରି ଭିତରେ ପେଟ୍ରୋଲିୟମ ଗ୍ୟାସ ଟ୍ୟାଙ୍କର ଜାହାଜ ହରମୁଜ ପ୍ରଣାଳୀ ଦେଇ ଭାରତକୁ ଆସୁଛି। ଭାରତର ଫେଡେରାଲ ଜାହାଜ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେହିପରି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଏନେଇ କହିଥିଲେ ଯେ ଭାରତର 22ଟି ଜାହାଜ ଏବେ ନିରାପଦରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ସୁରକ୍ଷିତ ଯାତ୍ରା ବିଷୟରେ ଅନ୍ୟ ଦେଶର ନେତାମାନଙ୍କ ସହିତ କଥାବାର୍ତ୍ତା ବି ହୋଇଛନ୍ତି। ଅନ୍ୟପଟେ ଇରାନ ହରମୁଜକୁ ଅବରୋଧ କରିବା ଦ୍ୱାରା ବିଭିନ୍ନ ଦେଶରେ ତୈଳ ମୂଲ୍ୟ ବୃଦ୍ଧି ପାଇଛି। ସାରା ବିଶ୍ୱରେ ତୈଳ ଏବଂ ଗ୍ୟାସ ମୂଲ୍ୟ ବଢ଼ିଛି। ତେବେ ହରମୁଜ ପ୍ରଣାଳୀକୁ ନେଇ ଇରାନ କହିଛି, ହରମୁଜ ପ୍ରଣାଳୀ କେବଳ ଆମେରିକା ଏବଂ ଏହାର ସହଯୋଗୀଙ୍କ ପାଇଁ ବନ୍ଦ ରହିଛି, ଯାହାଫଳରେ ପ୍ରତିଶୋଧ ସ୍ୱରୂପ ଇରାନ ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଆକ୍ରମଣ କରୁଛି। ଅନେକ ଉପସାଗରୀୟ ରାଷ୍ଟ୍ରଗୁଡ଼ିକୁ ମିସାଇଲ ମାଡ଼ କରି ଧ୍ୱଂସ କରୁଛି। ଫଳରେ ବିଶ୍ୱରେ ତୈଳ ମୂଲ୍ୟ ବୃଦ୍ଧି, ଗ୍ୟାସ ସଙ୍କଟ ଓ ବିମାନ ଚଳାଚଳ ଉପରେ ବଡ଼ ପ୍ରଭାବ ପଡ଼ିଲାଣି। ତେବେ ଫେବୃଆରୀ 28ରେ ଆରମ୍ଭ ହୋଇଥିଲା ଆମେରିକା, ଇସ୍ରାଏଲ ଓ ଇରାନ ଭିତରେ ଯୁଦ୍ଧ। ଆମେରିକାର ବଡ଼ ଆକ୍ରମଣରେ ଇରାନର 86 ବର୍ଷୀୟ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ଇରାନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ପ୍ରକୃତରେ ହରମୁଜ ପ୍ରଣାଳୀ ଖୋଲା ଅଛି, ହେଲେ ଏହା କେବଳ ଶତ୍ରୁମାନଙ୍କ ପାଇଁ ଆମେ ବନ୍ଦ ରଖିଛୁ। ତେବେ ଶତ୍ରୁ ଦେଶର ଜାହାଜ ଯଦି ଏହି ପଥ ଦେଇ ଅତିକ୍ରମ କରେ, ତାହେଲେ ଆମେ ଆକ୍ରମଣ କରିବୁ। Bureau report, Biraja news.